ଏତେ ସାରା କ୍ୟାଣ୍ଡିଜ୍କୁ ଦେଖି ବିଲକୁଲ ବି ମନକୁ ଏପଟ ସେପଟ କରନ୍ତୁ ନାହିଁ, କାହିଁକିନା ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଦିଲ୍ଲୀ NCR, ଅର୍ଥାତ୍ ଉତ୍ତରପ୍ରଦେଶର ନୋଏଡ଼ାର ସେକ୍ଟର 29, ଅର୍ଥାତ୍ ଏଇଟା ହେଉଛି ବ୍ରହ୍ମପୁତ୍ରା ମାର୍କେଟରେ, ଯେଉଁଠିକି ଆମମାନେ ଆଜି ଟ୍ରାଏ କରିବୁ ବହୁତ ସାରା ଡେଲିସିୟସ୍ ଫୁଡ଼୍। କାହିଁକିନା ନୋଏଡ଼ା ବିଷୟରେ ଯେତେବେଳେ ମୁଁ ରିସର୍ଚ୍ଚ କଲି, ସେତେବେଳେ ମୋତେ ଜଣାପଡ଼ିଲା କି ବ୍ରହ୍ମପୁତ୍ର ମାର୍କେଟରେ ଅଛି ବହୁତ ସାରା ଏମିତି କିଛି ପ୍ଲେସେସ୍ ଯେଉଁଠିକି ଆପଣମାନେ ଆରାମସେ ଆସିକି ବଢ଼ିଆ ବଢ଼ିଆ ଖାଇବା ଖାଇପାରିବେ। So without any further ado, ଚାଲନ୍ତୁ ତାହେଲେ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଜୟ ଜଗନ୍ନାଥ, ନମସ୍କାର, ମୁଁ ଶୁଭମ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। So why to be late, let's get start. So friends, ବର୍ତ୍ତମାନ ଆପଣ ଯେମିତି ଦେଖିପାରୁଛନ୍ତି ଆମେ ଅଛୁ ଲକ୍ଷ୍ନୌଇ ଜାୟକା ସାମ୍ନାରେ। ଏଇଟା ହେଉଛି ସେଇ ଲକ୍ଷ୍ନୌଇ ଜାୟକା, ଆଉ ୟାର ଯେଉଁ କବାବ ଅଛି ସେଇଟା ବହୁତ ଫେମସ୍। ଚାଲନ୍ତୁ ଟ୍ରାଏ କରିବା। ଭିତରଟା ବନ୍ଦ ଅଛି, ସେଥିପାଇଁ ଏଇଟା ବାହାରକୁ ପଳେଇ ଆସିଛି। ଆମେ ବାହାରେ ଯାଇ ଖାଇବା, ଦେଖିବା କେମିତି ହେଇଛି ତା ଟେଷ୍ଟ। ये वेज है या नॉन वेज है?
उधर वेज है, उधर।
नॉन वेज वाली कौन सी है, इस तरह वाली? ଆଉ ଏଇଟା ନନ୍ ଭେଜ୍, ଏଇଟା ହେଉଛି ଭେଜ୍। ଏଇଟା ହେଉଛି କେବଳ ସୋୟା ଚାପ୍ ଯେଉଁ ଅଛି ତାକୁ ଏମିତି ପିସେସ୍ କରିକି ବନା ହେଇଛି ଆଉ ସେଇଥିରେ ରୋଲ୍ କରିକି ଦେଉଛନ୍ତି। ଆମେ କିନ୍ତୁ ଖାଇବା ନନ୍ ଭେଜ୍ ଯେଉଁଟାକି ଏଇଠି ଅଛି। एक हाफ कर दो भैया। ଏଇଠି ଖାଇବା ଅର୍ଡ଼ର କରୁ କରୁ ଆମର ଭାଇନା ଆମର ସବସ୍କ୍ରାଇବ୍ ବି କରିଦେଲେ। That's nice.
100K.
हाँ जी, अभी 100K हुआ। Thank you, thank you so much. Say hi to the camera. Thank you.
You're welcome. All the best, man. All the best.
Thank you. ଇଏ ଆସିଗଲା ଆମର ଗଲୋଟି କବାବ। Just look at this, wow. ହେଉଛି ଗଲୋଟି କବାବ ଯେଉଁଟା ଏଇଠି ସାଙ୍ଗେ ସାଙ୍ଗେ ତାୱାରେ ତିଆରି ହେଉଛି। ଏଟାକୁ ଆପଣମାନେ ଚାହିଁଲେ ପରାଠା ସାଙ୍ଗରେ ବି ଖାଇପାରିବେ, ବଟ୍ ଆମେ କିନ୍ତୁ ପରାଠା ସାଙ୍ଗରେ ଖାଉନୁ, ଆମେ କେବଳ ଗଲୋଟି କବାବ ଖାଉଛୁ। ପରାଠା ସାଙ୍ଗରେ ଖାଇଲେ କ'ଣ ହେବ ନା ଆଉ କିଛି ବାକି ଖାଇହେବନି, ପୁରା ପେଟ ଫୁଲ୍ ହେଇଯିବ, କାହିଁକିନା ତା ଦେହରେ କରି ବି ଦେଉଛନ୍ତି, ଗଲୋଟି କବାବ ବି ଦେଉଛନ୍ତି, ଆଉ ଦୁଇଟାକୁ ମିଶିକି ଆପଣମାନେ ଖାଇପାରିବେ। ଯେମିତିକି ସେଇଠି ପ୍ରିପାରେସନ୍ ଚାଲିଛି, ଆପଣମାନେ ଦେଖିପାରିବେ। ଆମେ ଖାଲି ଏଇଟାକୁ ଖାଇବା ଆଉ ଦେଖିବା ତା ଟେଷ୍ଟ କେମିତି ଅଛି। ଆଗେ ତା ଉପରେ ଲେମ୍ବୁ ଏମିତି ଚିପୁଡ଼ି ଦେବା ଆଣ୍ଡ ଓହୋ, ସରି, ଲେମ୍ବୁ ଗଳି ପଡ଼ିଲା। ଆଉ ତାପରେ ଯେତିକି ଲେମ୍ବୁ ବି ୟା ଦେହରେ ପଡ଼ିଛି ୟାକୁ ନେଇକି ଖିଆ ହେବ। ଖାଲି ୟା ଟେକ୍ସଚର୍ ଗୁଡ଼ା ଦେଖନ୍ତୁ, ଓହୋ, ତାକୁ କିମା ବନେଇକି ତାକୁ ପୁରା ଅଦ୍ଭୁତ କରିଦେଇଛନ୍ତି। ଏଇଟା ଯେଉଁ ଅଛି ଏଇଟା ହେଉଛି ମଟନ୍ର ଗଲଟି, ମାନେ ମଟନ୍କୁ ପୁରା ଏକଦମ କିମା କରିଦେଇଛନ୍ତି, ଫାଇନ୍ କିମା, ତାପରେ ୟାକୁ ତିଆରି କରାଯାଇଛି। ୟାକୁ ବାସ୍ ୟା ଦେହରେ ଗୋଟେ ଏମିତି ପିଆଜ ରଖିବେ, ତାପରେ ତାକୁ ଉଠେଇ ଖାଇବେ। ଆହା, ମାନେ ମଟନ୍କୁ ପୁରା ଗ୍ରାଇଣ୍ଡିଙ୍ଗ କରିକି ଛୋଟ ଛୋଟ ପିସେସ୍ କରିକି ଗ୍ରାଇଣ୍ଡିଙ୍ଗ କରିକି ପୁରା ଅବସ୍ଥା ଖରାପ। ବଢ଼ିଆ ହେଇଛି। ଏଇ 2 ପିସ୍ ଗଲଟିକୁ ଆମକୁ ପଡ଼ିଲା 100 ରୁପିଜ୍। ଯଦି ଆପଣମାନେ ୟାକୁ ପରଟା ସାଙ୍ଗରେ ଖାଇବେ ତାହେଲେ ଆପଣଙ୍କୁ ପଡ଼ିବ 120 ଟଙ୍କା, ଯେଉଁଥିରେ କି ଆପଣଙ୍କୁ ମସଲା ବି ଦିଆଯିବ ଆଉ ମଟନ୍ର ଗ୍ରେଭି ବି ଦିଆଯିବ। କିନ୍ତୁ ଏଇଟା କେବଳ ମଟନ୍ର ଗଲୋଟିଟା ଦେଖୁଛି। ୟାପରେ ନେକ୍ସଟ ଆଉ ଯାହା ହେବ ଦେଖିବା। ନାଇଁ, ସେ ଉଲ୍ଟା କରେଇରେ ବନାଉଛନ୍ତି, କରେଇକୁ ଉଲ୍ଟା କରିଦେଇଛନ୍ତି, ତା ତଳେ ଏମିତି ଗ୍ୟାସ୍ ଲାଗିଛି ଆଉ ଏଇଟା ଗରମ ହେଉଛି ଆଣ୍ଡ ତା ଉପରେ ଏଇଟା ପରଟାଟା ବନା ହେଉଛି ଆଣ୍ଡ ତାକୁ ସେ ଗଲୋଟି କବାବ ସାଙ୍ଗରେ ଦିଆହେଉଛି ଖାଇବା ପାଇଁ। ଏଇଟା ହେଉଛି ଭେଜ୍, ଆରପଟଟା ନନ୍ ଭେଜ୍, ଯେଉଁଟା ଆମେ ନନ୍ ଭେଜ୍ଟା ଖାଇଥିଲୁ। ଗଲୋଟି କବାବ ତ ଖାଇଦେଲୁ, ବର୍ତ୍ତମାନ ଖାଇବା ଚାଲନ୍ତୁ ମୋମୋ, ଗୋଟେ ଡିଫରେଣ୍ଟ ଷ୍ଟାଇଲ୍। ଆମେ ନର୍ମାଲ ମୋମୋସ୍ ତ ଖାଇଛୁ, ତନ୍ଦୁର ମୋମୋସ୍ ଖାଇଛୁ, କିନ୍ତୁ ଏଇଠି ଯେଉଁ ତନ୍ଦୁର ମୋମୋଟା ଖାଇବୁ ସେଇଟା ଟିକେ ଡିଫରେଣ୍ଟ ହେବ। So let's go and let's have a taste. ଏଇଟା ହେଉଛି ଦାର୍ଜିଲିଂ ତନ୍ଦୁର ମୋମୋସ୍, ଏଇଠି ଖାଇବା। ଚିକେନ୍ ତନ୍ଦୁର ମୋମୋ ଏଇଠି ଦେଖନ୍ତୁ, ତନ୍ଦୁର ପାଇଁ ଏଇଟା ସବୁ ଟଙ୍ଗା ହେଇଛି। ଆମେ ଚିକେନ୍ ତନ୍ଦୁର ମୋମୋ ଖାଇବା, that two B half ଖାଇବା। ପୁଣି ଅଧିକ ଖାଇଦେଲେ ପେଟ ଫୁଲିଯିବ, ଯେମିତି ଅଧିକ ଖାଇବୁନି, ଅଳ୍ପ ଖାଇବୁ। ତନ୍ଦୁର ମୋମୋ ପାଇଁ ତନ୍ଦୁର ହେଇକି ଭିତରୁ ମୋମୋ ପଳେଇ ଆସିଲା। ଇଏ ହେଉଛି ତନ୍ଦୁର ମୋମୋ। ୟା ଦେହରେ ଦେଖନ୍ତୁ କେମିତି ମିଶାଇବେ ଆଉ କେମିତି ୟାକୁ ବନାଉଛନ୍ତି। ପ୍ରଥମେ ୟା ଦେହରେ ଚିପୁଡ଼ି ଦେଲେ ଲେମ୍ବୁ, ଓ ହୋ ହୋ ବାह, ତା ଦେହରେ ପଡ଼ିଲା କିଛି ପିଆଜ, ଏଇଟା ପଡ଼ିଲା କ୍ରିମ୍, ଏଇଟା କ୍ରିମ୍ ପକେଇଦେଲେ। ତାପରେ ये क्या है, ये कौन सा मसाला है?
चाट मसाला।
ଏଇଟା ପକେଇଲେ ତା ଦେହରେ ଚାଟ୍ ମସଲା ଆଣ୍ଡ ଢେର ସାରା ବଟର।
ଭାଇ,
ଓ
মোমোটা দে তো।
Right, look at this, କେତେ ବଢ଼ିଆ ଦେଖାଯାଉଛି ଇଏ। ଆଉ ଆକୁ ବର୍ତ୍ତମାନ ଖିଆ ହବ ତନ୍ଦୁର ମୋମୋସ୍। ଖାଲି ଦେଖିକି ହିଁ ଅଧା ପେଟ ପୁରି ଯାଉଛି, ଏତେ ସୁନ୍ଦର ଏଇଟା ଦେଖାଯାଉଛି। ପାଟିରେ ପୁରା ପାଣି ଭର୍ତ୍ତି ହେଇଗଲାଣି। ୟାର ଯୋଉ ମୋମୋର ଯୋଉ ଚଟଣିଟା ଅଛି, ଚଟଣିରେ ବୁଡ଼େଇବା, ୟା ଦେହରେ ବୁଡ଼େଇବା। ଭିତରର ଟେକ୍ସଚର ଦେଖନ୍ତୁ, ଡେଲିସିୟସ୍, ୟମ୍ମି ହେଇଛି ପୁରା, ପୁରା ବହୁତ ୟମ୍ମି ହେଇଛି। ଅଲ୍ଟିମେଟ୍ ହେଇଛି, ବହୁତ ସୁନ୍ଦର ଟେଷ୍ଟ ହେଇଛି। ବାହାରୁ କ୍ରଞ୍ଚି ଆଉ ଭିତରୁ ଚିକେନ୍ ଗୁଡ଼ିକ ପୁରା ମଖନ ହେଇଛି, ଉପରୁ କ୍ରିମ୍ ପଡ଼ିଛି, ବଟର ପଡ଼ିଛି। Those are amazing. ଏତେ ଡିଲିସିୟସ୍, ଏତେ ଟେଷ୍ଟି ଯେ ଆଉ କ'ଣ କହିବି, ମଜା ଆସିଗଲା। ବହୁତ ସାରା ଏଠି ଆୱାଜ ଅଛି, ସେଥିପାଇଁ ଟିକେ ଆପଣ ଟଲରେଟ୍ କରନ୍ତୁ। ଆଉ ଏତେ ଟେଷ୍ଟି ହେଇଥିଲା ଯେ ଆକୁ ଆଉ ଭିଡ଼ିଓରେ ରେକର୍ଡ଼ କରିକି ଆପଣମାନଙ୍କ ସାମ୍ନାରେ ବଖାଣିବା ମୋତେ କାହିଁ ଠିକ୍ ଲାଗିଲାନି। ମୁଁ ବାସ୍ ଖାଇବାକୁ ଏନ୍ଜୟ କଲି। ଆମ ଓଡ଼ିଶାରେ ଯେଉଁଟା ଦେଉଛନ୍ତି that is okay, କିଛି ଅସୁବିଧା ନାହିଁ, କିନ୍ତୁ this is I guess so far ମୋତେ ବହୁତ ବଢ଼ିଆ ଲାଗିଲା। ନା ହାତରେ ରଙ୍ଗ ଲାଗିବ, ନା ପାଟି ଖରାପ ହେବ, ଖାଲି ପାଟି ଭିତରେ ଚିକେନ୍ ଗୁଡ଼ିକ ପୁରା ଏକଦମ କ୍ରିମ୍ ହେଇଯିବ। ବାହାରୁ କ୍ରିମି ଆଣ୍ଡ କ୍ରଞ୍ଚି, ଭିତରୁ ଚିକେନ୍ ଗୁଡ଼ିକ ସଫ୍ଟ ଆଣ୍ଡ ଡେଲିସିୟସ୍। ବହୁତ ସୁନ୍ଦର ଲାଗିଲା। ଆମେ ଖାଇଲୁ ହାଫ୍, ଯେଉଁଥିରେ ରହିଲା 5 ପିସ୍, ଆଉ ହାଫ୍ଟା ଆମକୁ ପଡ଼ିଲା 60 ଟଙ୍କା। ଯଦି ଆପଣ ୟାର ଫୁଲ୍ଟା ଖାଇବେ ତାହେଲେ ସେଥିରେ ରହିବ 11ରୁ 12 ପିସ୍, ଯେଉଁଟା ଆପଣଙ୍କୁ ପଡ଼ିବ 120 ଟଙ୍କା। ଦେଖନ୍ତୁ ତନ୍ଦୁର ବନା ହେଉଛି, ଡିଫରେଣ୍ଟ ଡିଫରେଣ୍ଟ କାଇଣ୍ଡ ଅଫ୍ ତନ୍ଦୁର। ଏଇଟା ମଲାଇ ତନ୍ଦୁର, ସେଇଠି ଅଛି ନର୍ମାଲ ତନ୍ଦୁର, सीख कबाब, सीख कबाब, यस, मेरे लिए भी यही बना दो एक। हाफ बनाना। 840। ये है पड़ला ତା ଦେହରେ ବଟର,
Butter and cream.
Chilli chicken gravy रहे, चिल्ली चिकन ग्रेवी।
ଆଉ ଏଇଟା ଆମେ ଖାଉଛୁ ବଲ୍ଲେ ବଲ୍ଲେ ଶାୱରମାରେ। ଏକ ତ ଗହଳି, ଦୁଇରେ ପୁଣି ଏତେ ସାରା ଆୱାଜ। ଓହୋ ହୋ, ये देखो ଚିକେନ ମଲାଇ ଟିକ୍କା, ଚିକେନ ସିଖ କବାବ, ଯୋଉଟା କି ଆମେ ଏଠି ଖାଇବା।
एक चिकन टिक्का भैया को खाने में।
ସେଇଠି ଏତେ ଜୋରରେ ସାଉଣ୍ଡ ଆସୁଛି ଯେ କ'ଣ ହିଁ କହିବି, ସେଇଠି ଖାଲି ବାଡ଼ି ଚାଲିଛି ତାୱାରେ। ଇଏ ଆସିଗଲା ଆମର ସିଖ କବାବ।
चिकन टिक्का, हरियाली टिक्का, जफरानी टिक्का।
पके हैं ना अच्छे से? हाँ, अच्छे से पके भैया। ये हाथ आपका आ रहा है। हाँ जी, अब बनाए मैंने।
एक मलाई चाप।
क्रीम डाल दीजिए।
एक चिकन टिक्का लगाइए खाना का। भैया एक बार बताना खाली कितने का? 168, 294। भैया आप
ओ हो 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 हो। ଇଏ ଆସିଗଲା ଆମର ସିଖ କବାବ। ୟାକୁ ଖାଇବା ଆଉ ଦେଖିବା ୟା ଟେଷ୍ଟ କେମିତି ଅଛି। ଏଭଳିଆ କି ଦେଖାଯାଉଛି ଏଇଟା। ଚିକେନକୁ କିମା କରିକି ତାକୁ ତନ୍ଦୁର କରାହେଇଛି, ଯେମିତି ଆପଣ ଦେଖିଲେ। ତାକୁ କୋଇଲାରେ ପୁରା ଏକଦମ ଭଲସେ ଏପଟ ସେପଟ କରିକି ତାପରେ ଏଇଟା ବନାହେଇଛି। ସବୁ ଜିନିଷ ଖାଲି କ୍ରିମି ଆଣ୍ଡ ଡିଲିସିୟସ୍। କଥା ହେଇ ହେଉନି, ଆଗେ ଖାଇବା ତାପରେ ବାକି କଥା। ଏଇଟା ଖାଲି ଦେଖିଦେଲେ ପେଟ ଭର୍ତ୍ତି ହେଇଯାଉଛି। ଆହା। ମାନେ ସେଇଠି ଏତେ ଜୋରରେ ସାଉଣ୍ଡ ହେଲା, ବାଧ୍ୟ ହେଇକି ଆମକୁ ଗୋଟେ ସାଇଡ଼୍ରେ ଆସିବା ପାଇଁ ପଡ଼ିଲା। ସେଇଟା ଦୂରରେ ଅଛି ଆଉ ଏଇଟା ପାଥୱେଟା, ଆମେ ବେଶୀ ସମୟ ଏଠି ଛିଡ଼ା ହେଇ କଥା ହେଇପାରିବୁନି। ଏଇଟା ପୁରା ଏତେ କ୍ରିମି ଆଉ ଏତେ ବଢ଼ିଆ ଟେକ୍ସଚର୍ ଆସିଛି ଯେ ଆପଣମାନଙ୍କୁ କ'ଣ କହିବି, ସିରିୟସଲି ମାନେ ମୋଷ୍ଟ ରେକମେଣ୍ଡେଡ଼। ଆପଣ କେବେ ବି ଆସିବେ ଇଆଡ଼େ, ସିଖ କବାବ ନିଶ୍ଚୟ ଖାଇବେ। ହଁ, ଖାଲି ଟେକ୍ସଚର୍ ଦେଖନ୍ତୁ, ଓହୋ, ଟେକ୍ସଚର୍ ଦେଖନ୍ତୁ ଖାଲି ବଢ଼ିଆ। ତ ଖାଲି ଏମିତି ପିଆଜ ଦେହ ଲଗେଇବେ, ଲଗେଇକି ମଜା ଆସିଯିବ। ସିଖ କବାବ ବଢ଼ିଆ ଲାଗିଲା ଏଇଟା। ଆଣ୍ଡ ସେ ଯେଉଁ ସିଖ କବାବ ଥିଲା ଆମକୁ ପଡ଼ିଲା 150 ରୁପିଜ୍। ଯଦି ଆପଣ ଫୁଲ୍ଟା ଖାଇବେ ତାହେଲେ 280ରୁ 300 ଟଙ୍କା ଭିତରେ ପଡ଼ିବ। ଆଉ ସିଖ କବାବର କ୍ୱାଣ୍ଟିଟି ଆମେଜିଂ ଥିଲା, ବହୁତ ବଢ଼ିଆ କ୍ୱାଣ୍ଟିଟି ଥିଲା। ଆଉ ଟେଷ୍ଟ ତ ଆପଣମାନେ ଦେଖିଲେ, ଏଇଟା ମାନେ ଅନେଷ୍ଟ ସ୍ପିକିଂ ଆପଣମାନଙ୍କୁ କହୁଛି, ବହୁତ ବଢ଼ିଆ ହେଇଥିଲା। ବର୍ତ୍ତମାନ ଆମେ ଖାଇବା ବିରିୟାନୀ, ଯେଉଁଟାକି ଏଇଠିକାର ବହୁତ ଫେମସ୍। ଚାଲନ୍ତୁ ତାହେଲେ ଯିବା ଆଉ ତାକୁ ଖାଇବା ଆଉ ଏଇ ଭିଡ଼ିଓକୁ ଏଇଠି ଶେଷ କରିବା। Let's go. And ଏଇଟା ହେଉଛି ସେ ବିରିୟାନୀର ଜାଗା, ଅଲ୍ କେଫ୍ ଚିକେନ୍ କାଠି ରୋଲ୍ ଆଣ୍ଡ ବିରିୟାନୀ। ଏଇଠି ଆମେ ଖାଇବା ଚିକେନ୍ ବିରିୟାନୀ। एक हाफ कर दीजिए।
बिल्कुल नो स्पाइसी।
हाँ, कम स्पाइसी वाला दीजिएगा।
ले लो। बिल्कुल नो स्पाइसी। 100 हाफ।
180।
बस उतना उतना राइस ज़्यादा मत दीजिएगा।
धीरे राइस कम कर दूंगा और जब आपको चाहिए ले लेना।
हाँ जी।
ठीक,
ये देखो।
ये फ्राई प्याज गिर दी मैंने आपको। और बोलिए, ग्रेवी गिरूँ?
हाँ, ग्रेवी थोड़ा सा दीजिएगा बाजू में, साइड में दीजिए, कम दीजिएगा फिर।
फिर स्पाइसी हो जाएगी।
एड़ा पड़ला। ये किसकी ग्रेवी है? मटन चाप की?
मटन चाप, मटन की ग्रेवी, मटन चाप नहीं, मटन चाप की ग्रेवी।
मटन, हाँ, मटन की ग्रेवी है। हाँ। और ये कौन सी, ये क्या वाली क्या है?
ये चिकन है जी, खाइए।
चिकन ग्रेवी है। ओ हो हो, बाई गॉड, बाई गॉड। ଏଠିକାର ବିରିୟାନୀ କିଛି ଏମିତିକା। ଆଉ ଏଇଟା ହେଉଛି ତାର ପୁରା ଟୋଟାଲ ମେନ୍ୟୁଟା। ଇଏ ହାଫ୍ ହେଉଛି 100, ଆଉ ୟା ଦେହରେ ଅଛି 2 ପିସ୍ ଚିକେନ୍। ବିରିୟାନୀ କିଛି ଏମିତିକା ଅଛି, ତାପରେ ସେ ଗ୍ରେଭି ଦେଇ ଦେଇଛନ୍ତି। ଆଣ୍ଡ ଏଇଟା ହେଉଛି ତାର ପିସ୍ ଗୋଟେ, ଆଉ ଗୋଟେ ପିସ୍ ଭିତରେ ଅଛି। ଓ ବାহ, ଦେଖ ଏଠି ବିରିୟାନୀରେ କ'ଣ ହେଇଛି ନା, ଉପରେ ଟପିଂସରେ ଆପଣମାନଙ୍କୁ ଯେଉଁ ବ୍ରାଉନ୍ ଅନିଅନ୍ ଅଛି, ସେ ବ୍ରାଉନ୍ ଅନିଅନ୍କୁ ଦେଉଛନ୍ତି, ଯେଉଁଟାକୁ ଆମେ ବିରେସ୍ତା କହୁଛେ। ଦେଖନ୍ତୁ ଏଗୁଡ଼ା। ଆଉ ତା ସାଙ୍ଗରେ ସାଇଡ଼୍ରେ ଅଳ୍ପ ଟିକେ ଗ୍ରେଭି ଅଛି। ରାଇତାର ସିଷ୍ଟମ୍ ନାହିଁ, ନୋ ରାଇତା ସାଇତା। ରାଇତା ନା ଏଇଠି ଫେଲାନ୍ତି ନା ଏଇଠି ରାଇତା ଦିଅନ୍ତି, है ना। रायता फैलाते भी नहीं है, रायता देते भी नहीं है। ଏଣ୍ଡ ଏଇଟା ହେଉଛି ତାର ଗୋଟେ ପିସ୍ ନମ୍ବର 1, ଯେଉଁଟାକି ପୁରା ଏକଦମ ଗରମା ଗରମ ଅଛି, ଧୂଆଁ ବାହାରୁଛି ତା ଦେହରେ। ଏଇଟା ହେଉଛି ଚିକେନର ଡେଣା। ଏଇଟା ଛୋଟ ପିସ୍ଟା, ଏଇଟା ଢକି ଦେଇଛି ବୋଧେ ମୋତେ ଲାଗୁଛି। ଭାଇ ପୁରା ଭିଡ଼ ହେଇଗଲାଣି, ସାଇଡ଼୍ ହେଇଯିବା, ଟେଷ୍ଟ କରିବା କେମିତି ହେଇଛି ଦେଖିବା।
है चिकन कौरमा है,
बिरयानी, बट ये दम वाली बिरयानी है सही में।
कैसी लगी आपको?
ठीक है, स्पाइसी नहीं है। ଏ ଯେଉଁ ବିରିୟାନୀ ଅଛି ୟା ଦେହରେ ଗୋଟେ ଜିନିଷ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା କି ଆମେ ଦେଖ ବହୁତ ସାରା ଗୋଟା ମସଲାକୁ ଆମେ ବ୍ୟବହାର କରୁଛୁ, ବହୁତ ସାରା ଟେଷ୍ଟ ତା ଦେହରେ ଆସେ, ବହୁତ ସାରା ମାନେ ଯେଉଁ ଏସେନ୍ସ କୁହନ୍ତିନି, ଯେଉଁ ସ୍ୱାଦ, ଯେଉଁ ସୁଗନ୍ଧ, ସେଇଟା ୟା ଦେହରେ ମୋତେ କାହିଁ ଟିକେ ମିସିଂ ଲାଗିଲା। ସେଇଟା ମୋତେ ୟା ଦେହରେ ଠିକ୍ସେ ଆସିଲା ନାହିଁ। ମୁଁ ପ୍ରାୟ ସବୁ ଜାଗାରେ ବିରିୟାନୀକୁ ଦେଖିଲି ଆଉ ତାର ସ୍ମେଲ୍ ନେବା ପାଇଁ ଚାହିଁଲି, ବିରିୟାନୀର ସେମିତି କିଛି ମାନେ ଯେଉଁ ଷ୍ଟ୍ରଙ୍ଗ ଏସେନ୍ସ ବାଲି ସ୍ମେଲ୍ ଥାଏ ସେଇଟା ଏଠି ଟିକେ ମିସିଂ ଅଛି। But taste wise this is okay, good to go. ମାନେ ନର୍ମାଲ୍ 100-150 ଟଙ୍କା ଭିତରେ ଆପଣଙ୍କ ପେଟ ତ ପୁରା ପୁରିଯିବ। ଚିକେନ୍ ବି ବହୁତ ବଢ଼ିଆ ଟେଣ୍ଡର ହେଇଛି। ଚିକେନ୍ ଭିତରେ ଆପଣମାନଙ୍କୁ ଡାଲଚିନି ଅଥବା ଲବଙ୍ଗର ସେମିତି ସ୍ମେଲ୍ ବହୁତ ବେଶୀ ଆସିବନି, ୟା ଫିର୍ ଯେଉଁ ଜାଇତ୍ରୀ ଜାଇଫଳ ତାର ବେଶୀ ବାସ୍ନା ଆସିବନି ରାଇସ୍ରେ, ସେ ସ୍ମେଲ୍ଟା ଆପଣଙ୍କ ନାକକୁ ଯିବନି। କିନ୍ତୁ ହଁ, ଯଦି ଆପଣ ମେହସୁସ୍ କରିକି ଖାଇବେ, ଯଦି ଆପଣ ତାକୁ ଟିକେ ଫିଲ୍ କରିବେ, ଦେନ୍ ଲାଇଟ୍ ପୁରା ଏକଦମ ହାଲକା ହାଲକା ବାଲା ସ୍ମେଲ୍ ଆସିବ। ସି ମାନେ ଏମିତି ଲାଗୁଛି ଯେମିତି ମାନେ ଦୁଇଟାକ ଏକା ସାଙ୍ଗରେ ବନା ହେଲା ଭଳିଆ, କାହିଁ ଟେଷ୍ଟ ହେଉନି କି ସେମିତି ସ୍ମେଲ୍ ବି ହେଉନି। ବଟ୍ this is good, ଖରାପ କହିବା ପାଇଁ ଇଚ୍ଛା ହେଉନି। ଏତେ ସାରା ଜିନିଷ ଖାଇବା ପରେ ଫାଇନାଲି ଆମେ ଚାହୁଁଛୁ କି ଏଇ ଯେଉଁ ପୁରା ଜର୍ଣ୍ଣିଟା ଅଛି, ଫୁଡ଼୍ ବାଲା ଜର୍ଣ୍ଣି, ଆକୁ ଗୋଟେ ମିଠାରେ ଶେଷ କରିବା। ଆଣ୍ଡ ମିଠା ଆପଣମାନେ ଜାଣିଛନ୍ତି ମୋତେ ଜଲେବି ବହୁତ ବେଶୀ ପସନ୍ଦ, ସୋ ନୋ ଡାଉଟ୍ ଜଲେବିରେ ଆକୁ ଫିନିଶ୍ କରିବା, କାହିଁକିନା ଏତେ ସାରା ନନଭେଜ୍ ଖାଇବା ପରେ ଟିକେ ଗୋଟେ ମିଠା ହେଇଗଲେ ମଜା ଆସିଯିବ, ନା। ଏଇଟା ହେଉଛି ନମକିନ୍ କେକ୍, ଏଇଟା ହେଉଛି ଲସ୍ସି। नहीं, ये तो इमरती है, ये तो पनीर जलेबी है, दूसरी वाली जलेबी, नॉर्मल वाली। अच्छा, टोकन ले लूँ। ଆମେ ସେଇଠୁ ଆଗେ ଟୋକନ୍ ନେବା, ତାପରେ ଆଣିକି ଏଇଠୁ ନେବା। ଆଉ କ'ଣ? ଆଉ ଭିଡ଼ ଦେଖୁଛନ୍ତି ଆପଣମାନେ, ପୁରା ଅଲଗା ପ୍ରକାର ଭିଡ଼ ଅଛି ଏଇଠି। ଆଗେ ଲାଇନ୍ରେ ଏମିତି ଛିଡ଼ା ହେବ, ତାପରେ ଟୋକନ୍ ନେବ, ତାପରେ ଯାଇକି ଜିନିଷ ମିଳିବ। କାହିଁକିନା ଏତେ ବାହାରେ ଭିଡ଼ ଅଛି କି କେତେବେଳେ ଖାଇକି ପଳେଇବ କିଛି ଜଣାପଡ଼ିବନି। ସେଥିପାଇଁ ଆଗେ ଲାଇନ୍, ତାପରେ ଟୋକନ୍, ତାପରେ ପ୍ରଡ଼କ୍ଟ। ଇଏ ମିଳିଗଲା ଆମକୁ ଟୋକନ୍। ବର୍ତ୍ତମାନ ବାହାରକୁ ଯିବା, ବାହାରୁ ଜଲେବି ଆଣିବା, ତାପରେ ଖାଇବା। ଏତେ ସାରା ସ୍ପାଇସି ଆଉ ଏତେ ସାରା ନନଭେଜ୍ ଖାଇବା ପରେ ୟାର ଟେଷ୍ଟ ତ ଅସମ ଟୁ ଅସମ ଲାଗିବ। ଓହୋ, ସାଇଜ୍ ଦେଖୁଛନ୍ତି ତ ଖାଲି, ସେଇଠୁ ଆଣିଲୁ ଏଇଠି ଖାଇବୁ, ଅଲଗା ପ୍ରକାର। ଏତେ ସାରା ନନଭେଜ୍ ଖାଇବା ପରେ ଫାଇନାଲି ଜଲେବି ପୁରା ଅମୃତ ଭଳିଆ ଲାଗୁଛି। କିନ୍ତୁ ଯାହା ବି ହଉ, ଆଜିର ପୁରା ଏକଦମ ଆରମ୍ଭରୁ ନେଇକି ଏପର୍ଯ୍ୟନ୍ତ ପୁରା ଡେଟା ବହୁତ ବଢ଼ିଆ ରହିଲା। ଆରମ୍ଭରୁ କ'ଣ ଖାଇବୁ କ'ଣ ଖାଇବୁ ବୋଲି ଭାବିକି ପୁରା ଏକଦମ ତିନି ଫେରା ତ ଏମିତିରେ ବୁଲି ଯାଇଥିଲି। ତାପରେ କିନ୍ତୁ ନନଭେଜ୍ ଖାଇବା ପାଇଁ ଟ୍ରାଏ କଲି, ନନଭେଜ୍ ଗୁଡ଼ିକ ସବୁ ଗୁଡ଼ିକ ଅସମ ହେଇଥିଲା। ଏସବୁ କନସେପ୍ଟ ଯଦି ଓଡ଼ିଶାକୁ ଆସିଯିବ, ଭୁବନେଶ୍ୱରରେ ଲୋକ ପାଗଳ ହେଇଯିବେ, ବିଶ୍ୱାସ କର, ପାଗଳ ହେଇଯିବେ ପୁରାପୁରି। ଏତେ ଏତେ ଟେଷ୍ଟି। ଆଉ ଏଇଠି କ୍ୱାଣ୍ଟିଟିରେ କିଛି ହେରଫେର ନାହିଁ ଭାଇ, କ୍ୱାଣ୍ଟିଟି ଜବରଦସ୍ତ ଦେଉଛନ୍ତି, ପଇସା ବି ଠିକ୍ଠାକ୍, କ୍ୱାଣ୍ଟିଟି ବି ବଢ଼ିଆ। ଆଉ ସମସ୍ତେ ଏତେ କାମ କରୁଛନ୍ତି, ଏତେ ଡେଡିକେଟେଡ଼ଲି ସର୍ଭ କରୁଛନ୍ତି, that is like ସେଇଟା କ୍ୟା ବାତ ହେ ତା ବିଷୟରେ। କିନ୍ତୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି ତେବେ ନିଶ୍ଚୟ ଲାଇକ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚୟ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ। ଯଦି କେବେ ନଏଡା ଆସୁଛନ୍ତି ଆଉ ୟା ବିଷୟରେ ଯଦି ଆଇଡ଼ିଆ କେବେ କମ୍ ଅଛି, ତାହେଲେ ଆପଣମାନେ ଏ ବ୍ରହ୍ମପୁତ୍ର ମାର୍କେଟକୁ ଆସିକି ଏଇସବୁ ଜାଗା ଗୁଡ଼ିକରେ ଖାଇପାରିବେ। ୟା ଛଡ଼ା ବି ବାକି ସବୁ ଦୋକାନ ଗୁଡ଼ିକ ଖରାପ ନୁହେଁ, ସେଗୁଡ଼ା ବି ବହୁତ ଭଲ। ଏଇସବୁ ଯେଉଁ ଦୋକାନ ଗୁଡ଼ିକ ଥିଲା ଏଗୁଡ଼ା ସବୁ ମୁଁ ରିସର୍ଚ୍ଚ କରିକି ଆସିଥିଲି ନିଜ ହିସାବରେ, ନିଜ ଇଚ୍ଛା ମୁତାବକ। ଆପଣମାନେ ବି ଚାହିଁଲେ ଅନ୍ୟାନ୍ୟ ଦୋକାନ ଗୁଡ଼ିକରେ ଖାଇପାରିବେ। ସବୁ ଦୋକାନ ବହୁତ ବଢ଼ିଆ।
ଆଉ ସବୁଥିରେ ହିଁ ଲୋକ ଗହଳି ଥିଲେ। ଭାଇ, କିଏ କ'ଣ କେଉଁଠି ଖାଉଛନ୍ତି ତାର କିଛି ହିସାବ ହିଁ ନାହିଁ। ଖେର, ଦେଖା ହବା ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। Till then take care, bye. ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗେ ସେୟାର କରିବା, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲର ଜଲ୍ଦିରୁ ଜଲ୍ଦି ଫ୍ୟାମିଲି ମେମ୍ବର ହେଇଯାଆନ୍ତୁ। See you on next vlog, till then take care, bye. Jalebi ବାଲା ବାଏ, ଜୟ ଜଗନ୍ନାଥ। ଆହା। ଏଇ ଯେଉଁ ଦୁଇଟି ଗୀତ ଶୁଣିଲେ ମଉସାଙ୍କ ପାଖରୁ, ସେଇଟା କେଉଁ ଦୁଇଟା ଗୀତ, ସେଇଟା କମେଣ୍ଟ ବକ୍ସରେ ଲେଖି ଆମକୁ ନିଶ୍ଚୟ ଜଣାଇବେ। See you next vlog. Jay Jagannath.